ତରଫରୁ ଆଜି ଯେଉଁ ରାସ୍ତାର ପୁନର୍ନିର୍ମାଣ କରାଯିବା ପାଇଁ ଯାଉଛି, ବିଶେଷ କରି ମଙ୍ଗଳା ଗଡ଼ାରୁ ଆରମ୍ଭ କରି ତାଳସଙ୍ଗା ପର୍ଯ୍ୟନ୍ତ, ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ବହୁତ ଦିନରୁ ପଡ଼ି ରହିଥିଲା। ଲୋକମାନଙ୍କର ଦାବି ଥିଲା, ସାଧାରଣ ଜନତାଙ୍କର, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଅର୍ଥ ବରାଦ କରିଛନ୍ତି ଏବଂ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। କିଭଳି ଭାବରେ ଠିକଣା କାମ ଏବଂ ଠିକଣା ସମୟରେ ସରିବ, ସେଥିପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ।
ଆସିଥିଲେ ଏଇ ରାସ୍ତା କାମ ହେବା ପାଇଁ ଆମର ଅତନୁ ଭାଇ ଆସିଥିଲେ। ସେ ଜଣେ ଉଦ୍ୟୋଗୀ ପୁରୁଷ ଆଉ ସମସ୍ତଙ୍କର ଦୁଃଖ ସୁଖର ସାଥୀ। ଏଇ ରାସ୍ତାରେ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ସମସ୍ତେ ହେଉଥିଲୁ। ଯାହା ହଉ, ଭଗବାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମ ପାଇଁ ଏମିତି ଏକ ସୁଯୋଗ ରାସ୍ତାର ନିର୍ମାଣ କରିଥିବାରୁ କି ରାସ୍ତାକୁ ପୁନରୁଦ୍ଧାର କରିଥିବାରୁ।
ଆମ ପରିଡ଼ା।
କୁଆଡ଼େ ଆସିଥିଲେ?
ଅତନୁ ବାବୁ ଆସିଥିଲେ। ଆମର ଯେଉଁ ଉଦ୍ଘାଟନ ହେଉଛି ରାସ୍ତା, ତେଣୁକରି ଆମେ ଆସିଥିଲୁ। SHG ସବୁ ରାସ୍ତା ପାଇଁ ଆସିଥିଲୁ।
ରାସ୍ତା ପାଇଁ ଆସିଥିଲେ?
ତାକୁ ଦେଖିଲୁ, ବାବୁଙ୍କୁ ଦେଖିଲୁ, ଆଉ ସେ ଉଦ୍ଘାଟନ କରୁଛନ୍ତି। ଆମର ଯାତାୟାତ ଭାରି କଷ୍ଟ ହେଉଥିଲା, ପିଲା ପଢ଼ି ପାରୁନଥିଲେ, ଆମେ ବି ଯା ଆସ କରିପାରୁନଥିଲୁ। ତେଣୁକରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କାହାକୁ ଦେଉଛନ୍ତି ଧନ୍ୟବାଦ?
ଅତନୁ ବାବୁ।